ଆମେ ବର୍ତ୍ତମାନ ମାଲକାନଗିରି ବୁଟିଗୁଡ଼ାରେ ରହିଛୁ। ଯଦି ଆପଣ ଦେଖିପାରୁଥିବେ, ବିଦ୍ୟୁତ ସରବରାହ କେମିତି ମାଲକାନଗିରି ଜିଲ୍ଲାରେ ସମ୍ପୂର୍ଣ୍ଣ ଠପ୍ ରହିଛି। ତେବେ ଟାଟା ଯେଉଁ ପାୱାର ସପ୍ଲାଇ କମ୍ପାନୀ ତରଫରୁ ଆପଣ ଦେଖିପାରୁଥିବେ, ଏଠାରେ ରେଷ୍ଟୋରେସନ କାମକୁ ଜୋରସୋରରେ ଆଗେଇ ନିଆଯାଇଛି। କେମିତି ମାଲକାନଗିରି ଜିଲ୍ଲାରେ ବିଦ୍ୟୁତ ସଂଯୋଗ, ଯେଉଁ ବିଦ୍ୟୁତ ସେବାକୁ ତୁରନ୍ତ କେମିତି ଫେରାଇ ଅଣାଯିବ, ସେ ନେଇ ବର୍ତ୍ତମାନ ଟାଟା କମ୍ପାନୀ ପକ୍ଷରୁ ଆପଣ ଦେଖିପାରୁଥିବେ, ଯେଉଁ ମାଲକାନଗିରି ସହର ବିଭିନ୍ନ ସ୍ଥାନରେ ଯେଉଁ ଗଛ ପଡ଼ିଥିଲା ବିଦ୍ୟୁତ ତାର ଉପରେ, ସେସବୁ ବର୍ତ୍ତମାନ ମରାମତି କରାଯାଉଛି। ବିଶେଷ କରି ଆମେ ବୁଟିଗୁଡ଼ାଠାରେ ରହିଛୁ। ଟାଟା କମ୍ପାନୀର SDO ଅଛନ୍ତି ଆମ ସହିତ, ତାଙ୍କ ସହ ଆଲୋଚନା କରିବା। ସୁରଜ ପଟ୍ଟନାୟକ ଅଛନ୍ତି। ଆଚ୍ଛା ସାର୍, କହିବେ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଠପ୍ ରହିଛି ଏବଂ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଷ୍ଟୋରେସନ କାମ ଜାରି ରହିଛି ଏବଂ କେଉଁ କେଉଁ ଜାଗାରେ ଆପଣ ବିଦ୍ୟୁତ ସେବା ବର୍ତ୍ତମାନ ଦେଇସାରିଛନ୍ତି?
ବର୍ତ୍ତମାନ ସୁଦ୍ଧା କାଲି ରାତିରୁ କଣ୍ଟିନ୍ୟୁ ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଆମେ ଆଂଶିକ ଭାବେ କିଛି ମାଲକାନଗିରି ଟାଉନ୍ ଏରିଆ ଆଉ ଆମର ପାଣ୍ଡିପାଣି ଏରିଆ କିଛି ଏରିଆ ବର୍ତ୍ତମାନ ଆମେ ସପ୍ଲାଏ ରିଷ୍ଟୋର କରିପାରିଛୁ। ଆହୁରି ବର୍ତ୍ତମାନ ସୁଦ୍ଧା ପେଟ୍ରୋଲିଂ ଚାଲିଛି, ବହୁତ ଗୁଡ଼ିଏ ଜାଗାରେ ପେଟ୍ରୋଲିଂ ଚାଲିଛି। ଯେହେତୁ ବହୁତ ଗୁଡ଼ିଏ ଜାଗାରେ ଖବର ଆସିଛି ଗଛ ପଡ଼ିକି ଆମର ପୋଲ୍ ପିଚ୍ କିଛି ଭାଙ୍ଗିଛି ଆଉ ସବଷ୍ଟେସନ୍ ବି କିଛି ଆଘାତ ହେଇଛି, ସେଇଟା ଆମେ ବର୍ତ୍ତମାନ ପେଟ୍ରୋଲିଂ କରୁଛୁ। ଧୀରେ ଧୀରେ ଆମେ ସେଇଟା ରିଷ୍ଟୋରେସନ୍ କରୁଛୁ ଫେଜ୍ ୱାଇଜ୍ ମ୍ୟାନରରେ।
ବର୍ତ୍ତମାନ କେଉଁ କେଉଁ ଜାଗାରେ ବର୍ତ୍ତମାନ ରେଷ୍ଟୋରେସନ ହେଇସାରିଛି ବୋଲି କୁହାଯାଇପାରେ? ମେଡିକାଲ ମଧ୍ୟ ଅନ୍ଧାରରେ ଥିଲା ବୋଲି ଯାହା ଶୁଣୁ।
ଆମେ ପ୍ରାୟୋରିଟି ବେସିସ୍ରେ ଫାଷ୍ଟରେ ମେଡ଼ିକାଲକୁ ରିଷ୍ଟୋରେସନ୍ କରିଛୁ, କଲେକ୍ଟର ଜିଲ୍ଲାପାଳଙ୍କର ଅଫିସକୁ ବି ରିଷ୍ଟୋରେସନ୍ କରିସାରିଛୁ ବର୍ତ୍ତମାନ, ଆଉ ଟାଉନ୍ ଏରିଆର ବି ରିଷ୍ଟୋରେସନ୍ ହେଇଯାଇଛି ବର୍ତ୍ତମାନ। PHD ପାଇଁ ଆମେ ପ୍ରାୟୋରିଟି ଦେଉଛୁ। PHD supply କେମିତି ଜଲ୍ଦି ରିଷ୍ଟୋରେସନ୍ ହେବ, ସେଥିପାଇଁ ଆମେ ପ୍ରାୟୋରିଟି ଦେଉଛୁ। ବର୍ତ୍ତମାନ ରିଷ୍ଟୋରେସନ୍ ହେବାକୁ ଚାଲିଛି।
ନିଶ୍ଚିତ ଭାବରେ ଲିପି, ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ବୁଟିଗୁଡ଼ାର ଚିତ୍ର। ଯେଉଁ ଟାଟା କମ୍ପାନୀର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ବିଦ୍ୟୁତ ସରବରାହକୁ କେମିତି ସ୍ୱାଭାବିକ କରାଯିବ, ସେଥିପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ଏମିତି ଖବର ରହିଛି। ଲିପି, ଯଦି କହିବେ, ମାଲକାନଗିରି ଜିଲ୍ଲାର ଖଇରପୁଟ ଠାରୁ ଆରମ୍ଭ କରି କାଲିମେଳା ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ଏମିତି ଗଛ ପଡ଼ିଛି, ଅନେକ ସ୍ଥାନରେ ତାର ଛିଡ଼ି ଯାଇଛି ଏବଂ ଏ ହେଉଛି ବୁଟିଗୁଡ଼ାର ଚିତ୍ର। ଯାହା ଆଶା କରାଯାଉଛି, ହୁଏତ ଆଗାମୀ କିଛି ଘଣ୍ଟା ଭିତରେ ମାଲକାନଗିରି ଜିଲ୍ଲାରେ ବିଦ୍ୟୁତ ସେବା ସ୍ୱାଭାବିକ ହେବ ବୋଲି ଯାହା SDO ସୂଚନା ଦେଉଥିଲେ।